କରୋନା ଭାଇରସ ବ୍ୟାପିବା ପରେ ଜୁମ୍ ଭିଡିଓ କନଫରେନ୍ସିଂ ଆପ୍କୁ ଅଧିକ ଲୋକେ ଡାଉନଲୋଡ୍ କରୁଛନ୍ତି। କିନ୍ତୁ ଏହି ଆପ୍କୁ ଡାଉନଲୋଡ୍ କରିବା କିଛି ଦିନ ପରେ ପ୍ରାଇଭେସିକୁ ନେଇ ବିପଦ ଦେଖାଦେଉଛି। ଗୁଗୁଲ ଏବଂ ଟେସ୍ଲା ଭଳି ଅନେକ କମ୍ପାନୀଗୁଡ଼ିକ ନିଜର କର୍ମଚାରୀଙ୍କୁ ଜୁମ୍ ବ୍ୟବହାର କରିବା ପାଇଁ ମନା କରିଦେଇଥିଲା। କିନ୍ତୁ ଏବେ ଜାଣିବାକୁ ମିଳୁଛି ଯେ ଏହି ଆପ୍ରେ ଏବେ 5 ଲକ୍ଷ ଆକାଉଣ୍ଟ ହୋଇଥିବା ବେଳେ ଆପଣଙ୍କ ବ୍ୟକ୍ତିଗତ ଡାଟାକୁ ଡାର୍କ ୱେବ୍ରେ ବିକ୍ରି କରାଯାଉଛି। ତେବେ ବ୍ଲିପିଂ କମ୍ପ୍ୟୁଟର ରିପୋର୍ଟରେ ଦର୍ଶାଯାଇଛି ଯେ ଜୁମ୍ର 5 ଲକ୍ଷ ଆକାଉଣ୍ଟକୁ ହ୍ୟାକ୍ କରିଦିଆଯାଇଛି। ଏହିସବୁ ବ୍ୟକ୍ତିଗତ ଡାଟାକୁ ଡାର୍କ ୱେବ୍ ପରେ ବହୁତ ଶସ୍ତା ଦାମରେ ବିକ୍ରି ହେଉଛି। ଏହା ସହ ଜୁମ୍ ଆପ୍ ୟୁଜର୍ସ ଡାଟାକୁ ହ୍ୟାକର୍ସ ଫୋରମରେ ବିକ୍ରି କରୁଛି। ଏହା ବିଷୟରେ ପ୍ରଥମେ 1 ଏପ୍ରିଲରେ ସାଇବର ସିକ୍ୟୁରିଟି ଫର୍ମ ସାଇଭେଲ୍ ତଥ୍ୟ ପ୍ରଦାନ କରିଥିଲା। ତେବେ ରିପୋର୍ଟ ମୁତାବକ ଜୁମ୍ ଆପ୍ ଜରିଆରେ ଯେଉଁ ଡାଟା ହ୍ୟାକର୍ସ ମାନଙ୍କ ପାଖକୁ ପହଞ୍ଚୁଛି, ସେଥିପାଇଁ ଇମେଲ୍ ଆଇଡି ଏବଂ ପାସୱାର୍ଡ, ମିନିଟିର URL ଏବଂ ହୋଷ୍ଟ ଭଳି ବିଭିନ୍ନ ବିବରଣୀ ରହିଛି। ଏଥିରେ 290 ଆକାଉଣ୍ଟ କଲେଜ ଏବଂ ୟୁନିଭର୍ସିଟି ସହିତ ଜଡ଼ିତ। ରିପୋର୍ଟ ମୁତାବକ ଯେଉଁ ୟୁଜର୍ସଙ୍କ ଡାଟା ଲିକ୍ ହେଉଛି, ସେଥିରେ ୟୁନିଭର୍ସିଟି ଅଫ୍ ୱେମାର୍ଟ, ଡାର୍ଟମାଉଥ, ଲାଫାୟେଟ୍, ଫ୍ଲୋରିଡା ୟୁନିଭର୍ସିଟି, କୋଲୋରାଡୋ ବିଶ୍ୱବିଦ୍ୟାଳୟ ଏବଂ ସିଟି ବ୍ୟାଙ୍କ ଭଳି କମ୍ପାନୀର ନାମ ସାମିଲ ରହିଛି।